ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ବିଷୟରେ ଆଲୋଚନା କରିବା। ପୂର୍ବ ଭିଡ଼ିଓ ଅପଲୋଡ଼ କରିଥିଲି, ସେଥିରେ ଆପଣଙ୍କୁ ଜଣାଇଥିଲି କିଛିଟା ଉପାୟ ଯାହାଦ୍ୱାରା ଆପଣ ଲ୍ୟାଣ୍ଡ ସିଡ଼ିଂ କରିପାରିବେ ପିଏମ୍ କିଷାନ ଯୋଜନା ସହିତ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଆଉ କିଛି ଉପାୟ ଅଛି ଯାହାଦ୍ୱାରା ଆପଣ ଲ୍ୟାଣ୍ଡ ସିଡ଼ିଂ କରିପାରିବେ। ଆପଣଙ୍କର ଯେଉଁ ଲ୍ୟାଣ୍ଡ ସିଡ଼ିଂ ଅପସନ୍ ବେନିଫିସିଆରୀ ଷ୍ଟାଟସ୍ରେ ଚେକ୍ କଲାବେଳେ ଶୋ କରୁଛି, ତ ସେଠି ଆପଣ କିପରି ଯେଉଁ ନୋ ଲେଖୁଛି, ୟେସ୍ କିପରି ଲେଖିବ, ସେ ବିଷୟରେ ଆମେ ଆଲୋଚନା କରିବା। ତେବେ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପଏଣ୍ଟ ଟୁ ପଏଣ୍ଟ ଆମେ ଆଲୋଚନା କରିବା। ଯେଉଁଟା କେବଳ ଇମ୍ପୋର୍ଟାଣ୍ଟ କଥା, ଆମେ ସେଇଟା ଗୁରୁତ୍ୱପୂର୍ଣ୍ଣ, ସେଇ ସବୁ କଥା ଆମେ ଆଲୋଚନା କରିବା। ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ କରିବି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପ୍ରଥମେ କଥା ହେବା କି ପିଏମ୍ କିଷାନ ଯୋଜନାରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଅର୍ଥାତ୍ ସରକାରଙ୍କ ନିୟମ କ'ଣ କହୁଛି, କେଉଁଭଳି ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ହୋଇପାରିବେ। ଆପଣ ପ୍ରଥମେ ସେ ବିଷୟରେ ସ୍ପଷ୍ଟ ହୋଇଯାଆନ୍ତୁ। ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ସାମିଲ ହେବାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଣେ ଚାଷୀ ଯେଉଁ ପିଏମ୍ କିଷାନ ଯୋଜନାରେ ସାମିଲ ହେବେ, ତ ଚାଷ ଜମିଟି ଯେଉଁ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷ ଜମିର ବିବରଣୀ ଦେଇଛନ୍ତି, ଜମିର ବିବରଣୀ ସମ୍ପୂର୍ଣ୍ଣ ସେ ଆପ୍ଲିକାଣ୍ଟଙ୍କ ନାମରେ ରହିଥିବା ଦରକାର। ଅର୍ଥାତ୍ ଯେଉଁ କୃଷକ ପିଏମ୍ କିଷାନ ଯୋଜନାରେ ସାମିଲ ହେବେ, ତାଙ୍କରି ନାମରେ ଜମି ପଟ୍ଟା, ଜମିର ବିବରଣୀ ସବୁ ତାଙ୍କରି ନାମରେ ହୋଇଥିବା ଦରକାର। କିନ୍ତୁ ଓଡ଼ିଶାରେ କ'ଣ ହେଇଛି ବା ବହୁତ ରାଜ୍ୟରେ ବି ଏମିତି ଦେଖିବାକୁ ମିଳିଛି କି ଚାଷୀମାନେ ପିଏମ୍ କିଷାନ ଯୋଜନାରେ ସାମିଲ ଅଛନ୍ତି, କିନ୍ତୁ ତାଙ୍କର ଯେଉଁ ଚାଷ ଜମିର ବିବରଣୀ ତାଙ୍କର ବାପାଙ୍କ ନାଁରେ ଚାଷ ଜମି ପଟ୍ଟାଟି ଅଛି କିମ୍ବା ତାଙ୍କର ଜେଜେବାପାଙ୍କ ନାଁରେ ଅଛି, ଅଣଜେଜେଙ୍କ ନାଁରେ ଅଛି, ଏଇଭଳି ଡିଟେଲ୍ସ ରହିଛି। ଫ୍ରେଣ୍ଡସ୍, ଆପଣ ଏଥର ଲକ୍ଷ୍ୟ କରିଥିବେ କି ଅନେକ ଚାଷୀମାନଙ୍କର ବେନିଫିସିଆରୀ ଷ୍ଟାଟସ୍ରେ ଲ୍ୟାଣ୍ଡ ସିଡ଼ିଂ ଅପସନ୍ରେ ୟେସ୍ ଶୋ କରୁଛି, କିନ୍ତୁ ତାଙ୍କର ନାମରେ ଜମି ନାହିଁ। ତାଙ୍କର ବାପା କିମ୍ବା ଜେଜେବାପା, ଅଣଜେଜେଙ୍କ ନାଁରେ ଜମିର ବିବରଣୀ ରହିଛି, କିନ୍ତୁ ସେମାନଙ୍କର ଲ୍ୟାଣ୍ଡ ସିଡ଼ିଂ ଅପସନ୍ ୟେସ୍ ଶୋ କରୁଛି। ଯଦି ଆପଣ ସରକାରୀ ନିୟମ ଅନୁସାରେ ଦେଖିବେ, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କର ତହସିଲକୁ ଯାଇ ପ୍ରଥମେ ନିଜ ନାଁରେ ଆପଣ ଯେଉଁ ଡିଟେଲ୍ସ ରହିଛି, ଆପଣଙ୍କର ଆକ୍ଟ ରହିଛି, ନିୟମ ଆଇନ କାନୁନ ରହିଛି, ଆପଣ ସେ ଅନୁସାରେ ତହସିଲ ଅଫିସକୁ ଯାଇ ଜମି କିପରି ନିଜ ନାଁରେ କରାଯାଏ, ବାପାଙ୍କ ନାଁରେ ଥିବା ଜମିକୁ ପୁଅ କେମିତି କରିପାରିବେ ନିଜ ନାଁରେ, ସେ ଡିଟେଲ୍ସ ଆପଣ ବୁଝିପାରିବେ। ଯଦି ଆପଣ ପାରୁଛନ୍ତି, ସରକାରୀ ନିୟମ ଅନୁସାରେ ଆଗ ପ୍ରଥମେ ଜମିଟିକୁ ନିଜ ନାଁରେ କରେଇ ନିଅନ୍ତୁ। ଯଦି ବି ଆପଣଙ୍କର ଜଏଣ୍ଟ ରହିଛି, ଜଏଣ୍ଟ ଫ୍ୟାମିଲି, ଆପଣଙ୍କର ଜମିଟି ନିଜ ନାଁରେ କରିବାକୁ କିଛି ପ୍ରୋବ୍ଲେମ୍ ହେଉଛି, ତ ସେ କ୍ଷେତ୍ରରେ ଦେଖନ୍ତୁ, ଆପଣ ନିଜ ନାଁରେ କରନ୍ତୁ, କରେଇ ନିଅନ୍ତୁ, କିମ୍ବା ଆପଣଙ୍କର ବାପାଙ୍କ ନାଁ କିମ୍ବା ଜେଜେବାପାଙ୍କ ନାଁରେ ଜମି ଥାଉ। ତେଣୁ ଆପଣ ଦେଖନ୍ତୁ, ଆଉ ଗୋଟେ ଅନ୍ୟ ଉପାୟ ଆମେ କଥା ହେବା ଏ ବିଷୟରେ, କିପରି ଆପଣ ଲ୍ୟାଣ୍ଡ ସିଡ଼ିଂ କରିପାରିବେ। ଆଗକୁ ଲ୍ୟାଣ୍ଡ ସିଡ଼ିଂ ଆପଣଙ୍କର ହେଇଯିବ ପିଏମ୍ କିଷାନ ଯୋଜନାରେ। ଯେହେତୁ ଆମେ ଜାଣିଛେ କି ଓଡ଼ିଶାରେ କୃଷକ ଓଡ଼ିଶା ପୋର୍ଟାଲରେ ଚାଷୀମାନେ ନିଜର ନାଁକୁ ପଞ୍ଜୀକୃତ କରୁଛନ୍ତି, ତେଣୁ ଆମେ କହିପାରିବା କି ସେଠି ଯେଉଁ ଆମେ ଲ୍ୟାଣ୍ଡ ଡିଟେଲ୍ସ ଦେବେ, ସେଇଟା କୃଷକ ଡାଟାବେସ୍ରେ ରହିବ। ଆପଣଙ୍କ ନାଁଟି ଫାର୍ମର ଲିଷ୍ଟରେ ରହିବ। କୃଷକ ଡାଟାବେସ୍ରେ ଆପଣ ଜଣେ କୃଷକ ଭାବରେ ପରିଚୟ ପାଇବେ। ତେଣୁ ସେଠି ଯେଉଁ କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ଯେଉଁ ପଞ୍ଜୀକରଣ କରୁଛନ୍ତି, ସେତେବେଳେ ଯେଉଁ ଲ୍ୟାଣ୍ଡ ଡିଟେଲ୍ସ ଦେଉଛନ୍ତି, ଆପଣଙ୍କର ଜମିର ବିବରଣୀ ଦେଉଛନ୍ତି, ତ ସେଇ ଜମିଟିକୁ ଅପଡ଼େଟ୍ କରିନିଅନ୍ତୁ। ଯେଉଁ ଜମିଟି ଆପଣଙ୍କର ପିଏମ୍ କିଷାନ ଯୋଜନାରେ ଅଛି, ସେଇ ଜମିଟିକୁ ଆପଣ ସେଠି ଲ୍ୟାଣ୍ଡ ଡିଟେଲ୍ସରେ ଆପଣ ସେଠି ଅପଡ଼େଟ୍ କରିନିଅନ୍ତୁ, ଯାହାଦ୍ୱାରା ହୁଏତ ଯେତେବେଳେ ଓଡ଼ିଶା କ'ଣ କରିବ, ସେଣ୍ଟରକୁ ଯେତେବେଳେ ଫାର୍ମର ଲିଷ୍ଟ ଦେବ, ଅପଡ଼େଟ୍ ଦେବ, ଚାଷୀମାନଙ୍କର ଅପଡ଼େଟ୍ ଦେବ, ତ ହୁଏତ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ହୋଇଯାଇପାରେ। କାରଣ ଏ ବିଷୟରେ ମୁଁ ଆମର ଯିଏ ଥିଲେ ଭିଏଡବ୍ଲ୍ୟୁ, ତାଙ୍କ ସାଙ୍ଗରେ କଥା ହେଇଛି। ସିଏ ବି ବୁଝିଥିଲେ, ଉପରସ୍ଥ ଅଫିସରଙ୍କ ଠାରୁ ବୁଝିଥିଲେ। ସିଏ ମୋତେ ଏଇଭଳି କିଛି ପରାମର୍ଶ ଦେଲେ, ଯାହାଦ୍ୱାରା ଆମେ ଆକୁ ବି ଗୋଟେ ଉପାୟ କହିପାରିବା ଯେ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ଆପଣଙ୍କର ଲ୍ୟାଣ୍ଡ ଡିଟେଲ୍ସ ଅପଡ଼େଟ୍ କରିନିଅନ୍ତୁ। ଯେତେବେଳେ କେନ୍ଦ୍ର ବା ସେଣ୍ଟର କ'ଣ କରିବ ନା ଓଡ଼ିଶା ଠାରୁ ଅପଡ଼େଟ୍ ଫାର୍ମରଙ୍କର ଲିଷ୍ଟ ନେବ, ଯାହାଦ୍ୱାରା ଆପଣଙ୍କର ଯେହେତୁ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି, ଲ୍ୟାଣ୍ଡ ଡିଟେଲ୍ସ ଅପଡ଼େଟ୍ କରିଛନ୍ତି, ଆପଣଙ୍କର ହୁଏତ ଲ୍ୟାଣ୍ଡ ସିଡ଼ିଂ ହୋଇଯାଇପାରେ। ତେଣୁ ଇଏ ଗୋଟେ ଅପଡ଼େଟ୍ ଥିଲା। କିନ୍ତୁ ପୂର୍ବ ଭିଡ଼ିଓରେ ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଆପଣ କୃଷି ଅଫିସକୁ ଯାଆନ୍ତୁ, ସେଠାରେ ବୁଝି ନିଅନ୍ତୁ। କୃଷି ଅଫିସରେ ଏହାର ସୁଧାର ଆପଣ କରିପାରିବେ। ହୁଏତ ଅଫଲାଇନ୍ରେ ପୁରା ପ୍ରୋସେସ୍ ରହିଛି, ଯେଉଁଟା ଆପଣ ଆମ ପାଖରେ ବା ଆପଣଙ୍କ ପାଖରେ ଖବର ପହଞ୍ଚିନି, ଆମେ ଅଫିସିଆଲି ଖବର ପାଇନେ ବା ଡିକ୍ଲାର ହେଇନି, କିନ୍ତୁ ଆପଣ କୃଷି ଅଫିସରେ ଏଇଟା ଭାବୁଛି ମୁଁ ଲ୍ୟାଣ୍ଡ ସିଡ଼ିଂ କରିପାରିବେ। କିନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଅନେକ ଉପାୟ କହିଲି, ଯାହା ଟିକେ ଲଙ୍ଗ ପ୍ରୋସେସ୍। ଯେତେବେଳେ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ଚାଷୀ ଭାବରେ ପଞ୍ଜୀକରଣ କରୁଛନ୍ତି, ଜମି ପଟ୍ଟାଟି ଦେଉଛନ୍ତି, ଫୁଲ୍ ଡିଟେଲ୍ସ ଯେଉଁ ଜମିର ପୁରା ଠିକ୍ ଅଛି, ଯେତେବେଳେ ସେଣ୍ଟର ଓଡ଼ିଶା ଠାରୁ ଫାର୍ମର ଲିଷ୍ଟ ନେବ, ଅପଡ଼େଟ୍ ଫାର୍ମରଙ୍କର ଯେଉଁ ଲିଷ୍ଟ ନେବ, ସେତେବେଳେ ଆପଣ ଯେଉଁ ଜମିର ଅପଡ଼େଟ୍ ଦେଇଛନ୍ତି, ସେଇଟା ଲ୍ୟାଣ୍ଡ ସିଡ଼ିଂ ହୋଇଯାଇପାରେ। ଆମେ ତାକୁ ଏ ଅନୁମାନ ବି କରିପାରିବା। ଦେଖନ୍ତୁ, ଇଏ ସବୁ ମାଇନର କଥା ଆପଣଙ୍କ ପାଇଁ। ଯଦି ଆଧାର not map ଲେଖୁଛି କିମ୍ବା ଆଧାର not verify ଲେଖୁଛି, PFMS correction is pending at state ବା ଡିଷ୍ଟ୍ରିକ୍ଟ ଲେଭେଲ୍ ଲେଖୁଛି, ଏଗୁଡ଼ା ଆପଣ ସୁଧାର କରିପାରିବେ। ଏ ବିଷୟରେ ମୁଁ ଆପଣଙ୍କୁ ପୁରା ଅବଗତ କରେଇଛି। ଦୁଇ ତିନିଟି ଭିଡ଼ିଓ ଆପଣ ଦେଖି ନିଅନ୍ତୁ, ତ କ୍ଲିୟର ହେଇଯିବେ କିପରି ସେଗୁଡ଼ା ଲେଖିବନି। କିନ୍ତୁ ଏଇ ଯେଉଁ ଲ୍ୟାଣ୍ଡ ସିଡ଼ିଂ ଅପସନ୍ ଆମ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଦୁଇଟି ଉପାୟ କହିଲି, ପୂର୍ବରୁ କହିଥିଲି, କୃଷି ଅଫିସକୁ ଯାଇ ଏହାର ପ୍ରତିକାର କରିପାରିବେ, ସେଥିରେ ଲ୍ୟାଣ୍ଡ ସିଡ଼ିଂ କରିପାରିବେ ହୁଏତ। ଏବେ ବି ଆମେ ଯେମିତି କଥା ହେଲେ, କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ ପ୍ରଥମେ କରିକିରି, ପଞ୍ଜୀକରଣ କରିକିରି ଲ୍ୟାଣ୍ଡ ଡିଟେଲ୍ସ ଅପଡ଼େଟ୍ କରିନିଅନ୍ତୁ। ହୁଏତ ଆଗକୁ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ହୋଇଯାଇପାରେ। ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଏପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ଇମ୍ପୋର୍ଟାଣ୍ଟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଜେନୁଇନ୍ ତରିକା ଆପଣଙ୍କୁ ବୁଝାଉଛି, ଯାହାଦ୍ୱାରା ଆପଣଙ୍କର ସମସ୍ୟାର ସମାଧାନ ହୋଇପାରିବ, ଆମକୁ ବି ଖୁସି ଲାଗିବ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।